ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି କାଲି ସବୁ ତ ପ୍ରୋଗ୍ରାମ୍ ଯେମିତି ଏବେ ଆମର ସରିଯାଇଛି, ପ୍ରୋଗ୍ରାମ୍ ସରିଯାଇଛି। ଆଜି ବୁବୁ ଭାଇର ଟେଣ୍ଟ ପଇସାଟା ଦିଆହେଇନି, ଆମର ବାକି ଥିଲା ଟେଣ୍ଟ ପଇସାଟା, ଟାଇମ୍ ହେଇନି ଦେବାକୁ, ତ ଦିଆହେଇନି। ଆଉ କାଲି ବୁବୁ ଭାଇ ଫୋନ୍ କରିଥିଲେ, ଦେଖିବା ଆଜି ହେବ ଯିବା ତାଙ୍କ ଗାଁକୁ, ଟେଣ୍ଟ ପଇସାଟା ଦେଇକି ଆସିବା। ତାଙ୍କର ଟେଣ୍ଟ ପଇସା କେତେ କ'ଣ ହେଉଛି, ଟେଣ୍ଟ ଯେଉଁ ଆସିଥିଲା ସବୁ ସେ ପଇସା କେତେ କ'ଣ ହେଉଛି, 22,000 କହିଥିଲେ, କ'ଣ ନେବେ କ'ଣ ନାହିଁ ଠିକ୍ ଜଣା ନାହିଁ, ତ ଗଲେ ହିଁ ସେଠିକି ଜଣାପଡ଼ିବ କେତେ ଟଙ୍କା ନେଉଛନ୍ତି ଭାଇ ଆମର। ତ ଚାଲନ୍ତୁ ଏବେ ବାହାରିବା। ଆମେ ତ ବସିଛୁ, ଆଈ ସିଆଡ଼େ ବସିକି ମୋ ଭିଡ଼ିଓ ଦେଖୁଛନ୍ତି, ଆଈ ବାରିଆଡ଼େ ଦେଖ ବସିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ତ ଘରେ ବି ଚାଲିଛି, ଦେଖୁଛନ୍ତି ଆଈ, ଦେଖୁଛନ୍ତି କେମିତି ହେଇଛି ଭିଡ଼ିଓଟା। ଯେଉଁ ଏବେ କାଲିର ଭିଡ଼ିଓଟା ଯେଉଁ ଏବେ ଚାଲିଛି ଆଜି ଆପଣମାନେ ଦେଖିପାରୁଥିବେ, ଯେଉଁ ଆମର ଭୋଜି ହେଇଥିଲା ଗାଁ ମଧ୍ୟରେ, ଦାଣ୍ଡରେ ଭୋଜି ହେଇଥିଲା, ସେ ଭୋଜି ଭିଡ଼ିଓଟା ଏବେ ଚାଲିଛି। ଚାଲ ଆଜିର ଭିଡ଼ିଓକୁ ଏଠୁ ନା ଷ୍ଟାର୍ଟ କରିବା। ଆଉ ଯଦି ସବୁ ଭିଡ଼ିଓ ଭଲ ଲାଗେ ତାହେଲେ ଆପଣ ନିଶ୍ଚିନ୍ତ ଲାଇକ୍ଟା ବାଡ଼େଇ ଦେଇଥିବେ। ଲାଇକ୍ଟା ଆସୁନି, ପଇସା ଦେବାକୁ ପଡ଼ୁନି ଭାଇମାନେ, ହେଲା ଲାଇକ୍ଟା କରିଦେବେ। ଭିଡ଼ିଓଟା ଦେଖୁଛନ୍ତି କେତେ ମେହନତ ପରିଶ୍ରମ କରିକି ବନିଆ ହେଉଛି ଭିଡ଼ିଓ, ଦିନ ସମାନେ ଦିନଟା ଆମ ବନିଆ ହେଉଛି ଭିଡ଼ିଓ, ରାତିରେ ବସିକି ତାକୁ ପୁଣି ଏଡ଼ିଟିଂ କର, ସକାଳୁ ଅପଲୋଡ଼ କର, ଆପଣମାନେ ଭାଇମାନେ ଦେଖିବେନି। ତ ସେଥିପାଇଁ ପ୍ଲିଜ୍ ଲାଇକ୍ଟା କରିଦେବେ, ହେଲା। ଆପଣଙ୍କୁ ଗୋଟେ ଗୋଟେ ଲାଇକ୍ରେ କେତେ କ'ଣ ହେବ। କରିକି ଆସିଥିଲୁ ଜଳଖିଆ କରିବାକୁ, ତ ଗାଡ଼ି ଆମକୁ ଧୋକା ଦେଇଦେଇଛି, ଗାଡ଼ି ଷ୍ଟାର୍ଟ ହେଉନି ଆମର। ଶିବ ଭାଇ ଦୋକାନରେ ଥୁଆ ହେଇଛି ଗାଡ଼ି, ଶିବ ଭାଇ ଦୋକାନରେ ଦେଇକି ଯାଉଛୁ ଗାଡ଼ିଟାକୁ, ଆଉ ଚାଲିକି ଯିବାକୁ ପଡ଼ିବ, ଗାଡ଼ି ହେଙ୍ଗା ନାହିଁ, ଗାଡ଼ି ତ ଧୋକା ଦେଇଦେଲା ଆଜି ପୁଣି ଥରେ ରାସ୍ତାରେ। ଚାଲନ୍ତୁ ଦେଖିବା କେଉଁ ସାଙ୍ଗସାଥିକୁ ଡାକିବା, ସାଙ୍ଗସାଥି କିଏ ଆସିବେ ଯଦି ଆସିବେ, ନହେଲେ ଯିବା କେଉଁଥିରେ କେମିତି ଲେଫ୍ଟ ମାଗିକି ଯିବା। ଆଉ ଜଳଖିଆ ତ ହେଇଯାଇଛି, ଯିବା ଭାରି। ଆଉ
ଗାଡ଼ି ଖରାପ ହେଇଗଲା ବଜାରରେ, ଗାଡ଼ି ସଜାଡ଼ିବାକୁ ଦେଇକି ଆସିଛୁ। ତ ତାର ଯେମିତି ଭିତର କାମ କ'ଣ ହେବ, ଷ୍ଟାର୍ଟ ହେଲେ ବି ସେଲ୍ଫ ହେଲାନି। ବୁବାଇର ପେମେଣ୍ଟ ଏବେ କରିଦେବା। ବୁବାଇ ମୁଁ ଯାଇଥାନ୍ତି ଗାଁକୁ ଦେବାକୁ ଯେ ଗାଡ଼ି ତ ଖରାପ ହେଇଗଲା, ଗାଡ଼ି ନାହିଁ ଯିବା ପାଇଁ। ବୁବାଇ ଆସୁଛନ୍ତି ଗାଁରୁ ଉଠିକି ଆସିବେ, ଆସିଲେ ତା ପେମେଣ୍ଟଟା ଦେଇଦେବା। 2 ଦିନ ଥିଲା, ଟେଣ୍ଟ ଆସିଥିଲା ଗଣେଶ ପୂଜାକୁ। ଚାଲନ୍ତୁ କେତେ ଟଙ୍କା କ'ଣ ଦିଆହେଉଛି ଦେଖିବା। ଆଉ ଆମର ତ ଭାଇ ଆସିଥିଲେ, ଏବେ ଆମର ଟିକେ କାମ ଥିଲା, କାମ ସରିଯାଇଛି। ଭାଇ ନଥିଲେ, ଭାଇ ଏବେ ଯିବେ ହେରି। ମସଲା କ'ଣ ଜୋରଦାର ମସଲା ନାଇଁ କି ଭାଇ?
ଜୋରଦାର ବାରିପଟିଆ ମଶା।
ବାରିପଟିଆ ମଶା।
ହଉ ଚାଲ।
ଚାର୍ଜିଂ ଗାଡ଼ି ବୁବୁ ଭାଇର ନାଇଁ ଥାଉ, ମୁଁ ଯିବି ହେରି। ବୁବୁ ଭାଇ ତ ଗଲେଣି ହେରି, କାମ ସରିଯାଇଛି, ଦେଖିବା ଆଉ କ'ଣ କାମ କେମିତି ଅଛି।
ଭାଇର ପଇସା ଦେଇ ଦେଇଛୁ, ଯାଇଥିଲୁ ଯୋଉ ଭାଇ ଆସିଥିଲେ, ତ ତା ସବୁ କାମ ସରିଯାଇଛି। ପୂଜାର କାମ ଯାହା ବାକି ଥିଲା ସବୁ କ୍ଲିୟର ହେଇଯାଇଛି ପେମେଣ୍ଟ।
ଆଉ ପେମେଣ୍ଟଟା ଯାହା ଅଛି ସେଥିରେ ବକ୍ସ ସାଉଣ୍ଡ ଆସିବ କୁହାହେଇଥିଲା। ଆମେ ଏବେ ଦିପହର ଟାଇମ୍ ହେଇଗଲାଣି, ଖାଇବା ଟାଇମ୍। ତ ଖିଆ ହେଉଛି ଆମର ଭାତ ତରକାରୀ, ମାଛ ତରକାରୀ ଅଛି, ଆଉ ସାଧାରେ ଭେଣ୍ଡି ଭଜା, ଶାଗ ଖଡ଼ା। ଚାଲନ୍ତୁ ଖାଇବା। ଆଉ ତବେ ଆସିଛୁ ରୋଡ଼ ଆଡ଼େ, ଟିକେ ନୂଆ ରୋଡ଼ ଆଡ଼େ ଜଳଖିଆ ଆସିଥିଲା ଆମର ଗଜି ଭାଇ ଦୋକାନରୁ, ଚପ୍ ଆଣିଥିଲୁ ଯାଇକି। ତ ଆମ ଗାଡ଼ିଟା ଯେମିତି ଖରାପ ହେଇଗଲା, ଆମ ଗାଡ଼ି ଆମେ ଦେଇଥିଲୁ ସଜ କରିବାକୁ, ତ ସଜକ ଆହୁରି ହେଇନି ଆମ ଗାଡ଼ି। ଥଣ୍ଟାଟେ ମାନେ ନୂଆ ଗାଁ ଖୋଜିଲୁ, ନୂଆ ଗାଁ ନାହିଁ, ଯାଇକି ଭାଟପଡ଼ାରେ ଧରିକି ଆସିବାକୁ ପଡ଼ିଲା ଥଣ୍ଟାଟା, ନାଇଁ କି? ଆମେ ଯାଇଥାନ୍ତୁ ଏମିତି ବାଲୁଗାଁ, ବାଲୁଗାଁ ଯାଇ ହେବନି, ଗଲେ ତ ଭିଡ଼ିଓ କରିହେବନି। ଆଜି ଭିଡ଼ିଓ କରିବାର ମାନେ ଥିଲା ଟାଇମ୍। ଗାଡ଼ି ବି ସଜେଇନି, ଗାଡ଼ି ଆଜି ମାନେ ସାଥ ଦେଲାନି, ଖରାପ ହେଇଗଲା ଅଧାବାଟରେ, ଗଡ଼େଇ ଗଡ଼େଇ ତାକୁ ନେଲି। ଯେମିତି ସାଙ୍ଗ ଗାଡ଼ିରେ ବୁଲା ହେଉଛି, ଲିପନ ଗାଡ଼ିରେ ବୁଲା ହେଉଛି। ତ ଚାଲନ୍ତୁ କାଲି ଦେଖିବା, କାଲି ଯଦି ହେବ କାଲି ଆମେ ଯେମିତି ହେଲେ ଯିବାକୁ ପଡ଼ିବ। ସକାଳୁ ବାହାରିବୁ ଆମେ, ଲିପନ ଆଉ ମୁଁ ଯିବୁ ସକାଳୁ। ଆଉ ଚାଲନ୍ତୁ, ଜଳଖିଆଟା ଆସିଛି, ଜଳଖିଆ ଖାଇକି କଥା ହେବା। ଆଉ ଜଳଖିଆ ଆଉ ଚପକୁ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍। ଗାଡ଼ି ଏବେ କାମ ଚାଲିଛି, ଗାଡ଼ି ଦେଇକି ଯାଇଥିଲୁ ଭାଇ ପାଖରେ, କାର୍ବେଟର କ'ଣ ଖରାପ ଥିଲା, ସେଥିପାଇଁ ଷ୍ଟାର୍ଟ ହେଉନଥିଲା ଦ୍ୱିପହରେ। ଆଉ ଏଇନେ ତ କାମ ଯେମିତିକି କାମଟା ଏଇନେ ହେଇପାରିବନି, କାଲି ସକାଳୁ ଗାଡ଼ି ନେବା। କାମ ଏଇନେ ହେଇପାରିବନି ନା, ଲେଟ୍ ହେବ। ଆମେ ଯିବା ଭାରି, ଗାଡ଼ି ଜଣକ ଧରିକି ଆସିଛୁ, ତ କାମ ସରିଗଲାଣି, ଗାଡ଼ି ନେଇକି ଦେଇଦେବା ତାଙ୍କର, କାଲି ସକାଳେ ଆସିଲେ ଗାଡ଼ି ନେଇକି ଯିବା। ଆଉ ତ ଦେଖିଲେ ଗାଡ଼ି ପୁରା ଖୋଲା ହେଇ ପଡ଼ିଛି, କାମ ଚାଲିଛି ଗାଡ଼ିର। ଆଉ ଚାଲନ୍ତୁ ଗାଁରେ ଯାଇକି ଦେଖା ହେଉଛି। ଆଉ।